କେତେବେଳେ ବି ବାଜିପାରେ ନିର୍ବାଚନ ବିଗୁଲ। ସଂଗଠନକୁ ମଜବୁତ କରିବାକୁ ଦିନରାତି ଏକ କରୁଛନ୍ତି ବିଜେଡି ଓ ବିଜେପି। ମିଶନ ଗୋଟିଏ, କିପରି ହେବ 24 ଦଖଲ। ହେଲେ ରାଜ୍ୟ କଂଗ୍ରେସର ଗତି କୁଆଡେ? ଯୋଡୁଛି କମ୍, ଛିଣ୍ଡୁଛି ବେଶୀ। ଲଗାତାର ପରାଜୟ ପରେ ବି ବୁଦ୍ଧି ଶିଖୁନି ଦଳ। ଲାଗୁଛି 24 ନିର୍ବାଚନ ଯେମିତି ନିଜ ଭିତରେ ଲଢ଼ିବ।
ୟାଙ୍କର ଗୋଟେ ସୁଚିନ୍ତିତ ଯୋଜନା ଅଛି। ନରେନ୍ଦ୍ର ମୋଦି ଯେଉଁ ଡାକରା ଦେଇଥିଲେ ଅମିତ ଶାହ, ନରେନ୍ଦ୍ର ମୋଦି ଭାରତବର୍ଷରୁ କଂଗ୍ରେସ ମୁକ୍ତ କରିବା ପାଇଁ ତାର ଏଜେଣ୍ଟ ଭାବରେ, ତାଙ୍କର ଏଜେଣ୍ଟ ଭାବରେ ଶରତ ପଟ୍ଟନାୟକ ଏଠି କଂଗ୍ରେସ ଦଳର ଦାୟିତ୍ୱ ନେଇଛନ୍ତି ଏବଂ କଂଗ୍ରେସକୁ ଓଡ଼ିଶାରୁ ମୂଳପୋଛ କରିଦେବା ପାଇଁ। ମୁଁ ଯେଉଁ ତିନୋଟି ଜିଲ୍ଲାର ଉଦାହରଣ ଦେଲି, ସେ ତିନୋଟି ଜିଲ୍ଲାରେ ଭାରତୀୟ ଜନତା ପାର୍ଟି ସହିତ ଏ ବିଜୁ ଜନତା ଦଳ ସହିତ କଂଗ୍ରେସର କର୍ମୀମାନଙ୍କର ଆଜି 30 ବର୍ଷ ହେଲା ଲଢ଼େଇ ଚାଲିଛି। କାହାର ଭାଇ ଭାଇ ଭିତରେ ଲଢ଼େଇ ଚାଲିଛି, ଜେଗାବାଡ଼ି ନେଇ ଲଢ଼େଇ ଚାଲିଛି। କଂଗ୍ରେସ ବିଜେଡି ସେଠି ଲହୁଲୁହାଣ ହେଇଛନ୍ତି, କେସ୍ କୁସା ଖାଇଛନ୍ତି। ଯଦି କଂଗ୍ରେସର ନେତାମାନଙ୍କୁ ଏଇଭଳି ସାଇପର କରିଦିଆଯାଏ, ତାହେଲେ ସେ କଂଗ୍ରେସ କର୍ମୀମାନଙ୍କର ମନୋବଳ ଭାଙ୍ଗିଯିବ ଏବଂ ସେମାନେ ଦେଖିବେ ଯେ ଯେଉଁ ଲୋକ ସହିତ ଆମେ 30 ବର୍ଷ ହେଲା ଲଢ଼େଇ କରୁଛୁ, ଆମେ ସେଠାକୁ ଯିବୁନୁ, ତାଙ୍କୁ ଯିଏ ହରେଇବ ଆମେ ବିଜେପିକି ପଳେଇବୁ। ତେଣୁ କଂଗ୍ରେସ ଲୋକମାନଙ୍କୁ ବିଜେପି ଦଳକୁ ଯିବା ପାଇଁ ଶରତ ପଟ୍ଟନାୟକ ପ୍ରତିଶ୍ରୁତିବଦ୍ଧ ଏବଂ ସେହି ହିସାବରେ ଏଇଭଳି କାର୍ଯ୍ୟକ୍ରମ କରୁଛନ୍ତି।
ପିସିସି ସଭାପତିଙ୍କ ବିରୋଧରେ ବର୍ଷିଛନ୍ତି କଂଗ୍ରେସ ମୁଖପାତ୍ର। ପିସିସି ସଭାପତି ଶରତ ପଟ୍ଟନାୟକ କୁଆଡେ ବିଜେପିର ଏଜେଣ୍ଟ ଭଳି କାମ କରୁଛନ୍ତି। କଂଗ୍ରେସ ମୁକ୍ତ ଭାରତର ବାନା ଧରିଛନ୍ତି। ଖୋଦ୍ ନିଜ ଦଳର ମୁଖପାତ୍ର ତଥା ସାଧାରଣ ସମ୍ପାଦକ ଏଭଳି ଆରୋପ ଉଠାଇବା ପରେ ଏବେ ଅଡୁଆରେ ପଡ଼ିଛନ୍ତି ଶରତ। ପୂର୍ବରୁ ନେତୃତ୍ୱ ସଙ୍କଟ, ଗୋଷ୍ଠୀ କନ୍ଦଳ, ବିରୋଧୀଙ୍କ ସହ ଭିତିରି ବୁଝାମଣା, ସମସ୍ତଙ୍କୁ ସାଥିରେ ନେଇ ନ ଚାଲିବା, ସରକାରଙ୍କ ବିରୋଧରେ ସ୍ୱର ଶାଣିତ ନ କରିବା ଭଳି ଅଭିଯୋଗ ଖୋଦ୍ ଦଳର ନେତା କରିଆସୁଥିଲେ। ହେଲେ ଏବେ ଖୁଲ୍ଲମଖୁଲା ଶରତଙ୍କୁ ବିରୋଧ କଲେଣି। କଟକ, ଜଗତସିଂହପୁର ପରେ ରାଜଧାନୀରେ ରାସ୍ତାକୁ ଓହ୍ଲାଇଛନ୍ତି ନେତା। ମହମ୍ମଦ ମୋକିମ ଓ ଚିରଞ୍ଜୀବ ବିଶ୍ୱାଳଙ୍କୁ ସସ୍ପେଣ୍ଡ ପରେ ଏହି ସ୍ୱର ଅଧିକ ତୀବ୍ର ହୋଇଛି। ଏପରିକି ଏହି କାର୍ଯ୍ୟାନୁଷ୍ଠାନରେ ସହମତ ହେଉନାହାନ୍ତି ଅନେକ ବରିଷ୍ଠ ନେତା। ଯୁବକମାନେ ମଧ୍ୟ ଏହାକୁ ଗ୍ରହଣ କରିପାରୁନାହାନ୍ତି।
ଶୃଙ୍ଖଳା କାର୍ଯ୍ୟାନୁଷ୍ଠାନ ଯେତେବେଳେ ନିଆଯିବ, ସେତେବେଳେ ସମସ୍ତଙ୍କ ପ୍ରତି ସମାନ ବିଚାରରେ ନିଆଯିବା ଦରକାର। ଏହାର ବହୁ ପୂର୍ବରୁ ବହୁତ ବିଶୃଙ୍ଖଳିତ ଆଚରଣ ଦେଖାଇଛନ୍ତି ସବୁ ବରିଷ୍ଠ ନେତା ହୁଅନ୍ତୁ ବା କନିଷ୍ଠ ନେତା ହୁଅନ୍ତୁ, ତାଙ୍କ ବିରୁଦ୍ଧରେ ମଧ୍ୟ ଅଭିଯୋଗ ଥିଲା, ଅଭିଯୋଗ ଅଛି। ସେମାନଙ୍କ ବିରୁଦ୍ଧରେ ବର୍ତ୍ତମାନ ପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ହେଇନାହିଁ। ମୂଳରୁ ଆମେ ଢିଲା ଦେଲେ ଏବଂ ଏବେ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି। ନିଶ୍ଚିତ ଭାବରେ ନିର୍ବାଚନ ଯେତେବେଳେ ପାଖେଇ ଆସୁଛି, ଏ ଦଳର କିଛିଟା କ୍ଷତି କରିବ। ତା ପୂର୍ବରୁ ମୁଁ ଭାବୁଛି ଇଏ ଯେଉଁ ନିଷ୍ପତ୍ତି ନିଆଯାଇଛି।
ବହୁ ଲୋକ, ମୁଁ ପରା କହିଲି ୟା ପୂର୍ବରୁ, ମୋର ବି ଭୁଲ ଅଛି, ବହୁ ଲୋକଙ୍କର ଭୁଲ ଅଛି। ଖାଲି ତାଙ୍କୁ 2 ଜଣଙ୍କୁ ସସ୍ପେଣ୍ଡ କରାହେଇଛି, କାହିଁ ଅନ୍ୟମାନଙ୍କୁ କରାଯାଇନି? ଅନ୍ୟମାନେ ୟାଠୁ ଭୁଲ କରିଛନ୍ତି, ସେମାନଙ୍କୁ ମଧ୍ୟ ବିହିତ କାର୍ଯ୍ୟାନୁଷ୍ଠାନ ନେବା ଉଚିତ। ଖାଲି ଗୋଟେ ତରଫା ହେବା ଉଚିତ ନୁହଁ।
କିଛିଦିନ ପୂର୍ବରୁ ଦଳର ଦୁଇ ବରିଷ୍ଠ ନେତା ମୁଖ୍ୟମନ୍ତ୍ରୀ ଓ 5ଟି ସଚିବଙ୍କ ଜୟ ଜୟଗାନ କରୁଥିଲେ। ପବ୍ଲିକ ମିଟିଂ ହେଉ କି ଗଣମାଧ୍ୟମ, ସବୁଠି ପ୍ରଶଂସା କରୁଥିଲେ। ଏପରିକି ଉପନିର୍ବାଚନରେ ହାରିବା ନେଇ ଦଳର ବରିଷ୍ଠ ନେତା ମଧ୍ୟ ଖୁଲ୍ଲମଖୁଲା ନେତୃତ୍ୱ ଆଡ଼କୁ ଅଙ୍ଗୁଳି ଉଠାଇଥିଲେ। ହେଲେ ସେମାନଙ୍କ ବିରୋଧରେ କାହିଁକି କାର୍ଯ୍ୟାନୁଷ୍ଠାନ ହେବ ନାହିଁ ବୋଲି କିଛି ପ୍ରଶ୍ନ କଲେଣି। ଦଳର ଏକ ନିର୍ଦ୍ଦିଷ୍ଟ ଗୋଷ୍ଠୀ ଶରତଙ୍କ କାନ୍ଧରେ ବନ୍ଧୁକ ରଖି ଦିଲ୍ଲୀରେ ଟପ୍ ନେତାଙ୍କୁ ଧରି ଓଡ଼ିଶା ପାଇଁ ଗୋଟି ଚାଳନା କରୁଥିବା ଚର୍ଚ୍ଚା ହେଉଛି। ଦଳ ପଛେ ଚୁଲିକୁ ଯାଉ, ଆମ ଦବଦବା ରହୁ, ଏହି ନ୍ୟାୟରେ ଗୋଟିଏ ଗୋଷ୍ଠୀ ଚାଲିଥିବା ଚର୍ଚ୍ଚା ହେଉଛି। ସେପଟେ ଅନେକ ନେତା ଅତିଷ୍ଠ ହୋଇ କିଛି ବିଜେଡି ସହିତ ଭିତିରି ବୁଝାମଣା କରୁଥିବା ବେଳେ ଆଉ କିଛି ବିଜେପି ସହିତ ରହୁଛନ୍ତି, ଆଉ କିଛି ନୀରବ ରହି ସ୍ଥିତି ପରଖୁଛନ୍ତି। 24 ନିର୍ବାଚନ ପୂର୍ବରୁ ବିଭିନ୍ନ ଦଳ ସହ ଡିଲ୍ କରି ଚୁପ୍ ବସିବାକୁ ଅନେକ ନିଷ୍ପତ୍ତି ନେଲେଣି। ଦୁଇ ବରିଷ୍ଠ ନେତାଙ୍କୁ ଦଳରୁ ସସ୍ପେଣ୍ଡ କରିବା ପରେ ଏବେ ଏକ ବଡ଼ ଆନ୍ଦୋଳନ ଦଳ ଭିତରେ ମୁଣ୍ଡ ଟେକିଛି। ଏହି ଗୋଷ୍ଠୀ ଏବେ ଦିଲ୍ଲୀ ଯାଇ ଶୀର୍ଷସ୍ତରର ନେତାଙ୍କୁ ଭେଟିବେ। ଗତ କିଛିଦିନ ତଳେ ବସନ୍ତ ଜାନକୀ ଯୁଗ ରାଜ୍ୟ କଂଗ୍ରେସ ପାଇଁ ସୁବର୍ଣ୍ଣ ଯୁଗ ଶୀର୍ଷକ ଆଲୋଚନା ଚକ୍ରରେ ଭାଗ ନେଇ ବରିଷ୍ଠ ନେତା ସୌମ୍ୟରଞ୍ଜନ ପଟ୍ଟନାୟକ କହିଥିଲେ, 9ରୁ 9 ବିଧାୟକ ବିଜେଡି ସହ ଟଚ୍ରେ ଅଛନ୍ତି। ଏଥିଯୋଗୁଁ ଅନେକ ବିଧାୟକ ବିଜେଡି ସହ ସମ୍ପର୍କରେ ଥିବା ଚର୍ଚ୍ଚା ହେଉଛି।
ଆମେ ତ ଜାଣିଛୁ ନିରଞ୍ଜନ ପଟ୍ଟନାୟକ ଷ୍ଟେଜ୍ରେ ଥିଲେ, ମୁଁ ବି ଥିଲି, ଏବଂ ନିରଞ୍ଜନ ପଟ୍ଟନାୟକକୁ ସସ୍ପେଣ୍ଡ କାହିଁ କରାଗଲାନି? ଆମର ଦାବି ହେଉଛି ଯଦି ଆପଣ ଦୁଇ ଜଣଙ୍କୁ କଲେ, ତୃତୀୟ ଲୋକଟା ଜଣେ ପୂର୍ବତନ ସଭାପତି ସେଥିରେ ଭାଷଣ ଦେଉଥିଲେ ଏବଂ ସିଏ କାହିଁକି ତାଙ୍କୁ ସସ୍ପେନ୍ସନ୍ କାହିଁକି କରାଗଲା? ତାଙ୍କ ପ୍ରତି ବି ଇଏ ନେବା ଦରକାର ନା। ମୁଁ ଭାବୁଛି ଏଥିରେ ବିଜେଡ଼ିର କଥାରେ ବା ପାଣ୍ଡିଆନଜୀଙ୍କ କଥାରେ, 5T ସଚିବ କଥାରେ ଏ କଥା ପରିଚାଳିତ ହେଉଛି ଏବଂ ତାଙ୍କ ନିର୍ଦ୍ଦେଶରେ ଏଇ ଜିନିଷ ଜଣେ ପ୍ରେଜେଣ୍ଟ ବିଧାୟକକୁ ଉପରେ ଆକ୍ସନ୍ ହେଇଛି ବିଜେପି ଏବଂ ବିଜେଡି କଥାରେ। ନିରଞ୍ଜନ ପଟ୍ଟନାୟକ ନିଶ୍ଚିତ ସାମିଲ ଅଛନ୍ତି, ତାଙ୍କ ପୁଅ ସାମିଲ ଅଛନ୍ତି, ତାଙ୍କ ସାଙ୍ଗରେ ଆଉ ଦୁଇଟା ଦଲାଲ ଅଛନ୍ତି, ସେ ବି ସାମିଲ ଅଛନ୍ତି। ଦଲାଲ ଆପଣ ବାହାର କରନ୍ତୁ, ସେଇ ଚାରିଜଣ କେଉଁମାନେ ପରିଚାଳନା ବର୍ତ୍ତମାନ କରୁଛନ୍ତି, ପିସି ସଭାପତି କି ବର୍ତ୍ତମାନ କେଉଁ ଚାରିଜଣ କଣ୍ଟ୍ରୋଲ କରୁଛନ୍ତି।
ଆମର ପିସିସି ପ୍ରେସିଡେଣ୍ଟ ଶରତ ପଟ୍ଟନାୟକ କୁଶପୁତ୍ତଳିକା ଦାହ କରାଯାଉଥିଲା। ପ୍ରତିବାଦରେ ଯେ ଚିରଞ୍ଜୀବ ବିଶ୍ୱାଳ କିଛି ଖରାପ ଷ୍ଟେଟମେଣ୍ଟ ଦେଇନଥିଲେ, ସେ କଂଗ୍ରେସ ଦଳର ବର୍ତ୍ତମାନର ଯେଉଁ ସ୍ଥିତି ତାରି ଉପରେ ଗୋଟେ ଆଲୋଚନା, ଗୋଟେ ପର୍ଯ୍ୟାଲୋଚନା ଭିତରେ ସେ କହିଥିଲେ, କୌଣସି ବ୍ୟକ୍ତିଗତ ସ୍ତରରେ ଯାଇ କହିନଥିଲେ। କିନ୍ତୁ ଆ ଉପରେ ଯେଉଁଭଳି ଭାବରେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଗଲା, ଆଲୋଚନା କରାଯାଇ ତାଙ୍କ ସାଙ୍ଗରେ, ଏହାକୁ ପ୍ରତିବାଦ କରି ଶରତ ପଟ୍ଟନାୟକ କୁଶପୁତ୍ତଳିକା ଦାହ କରାଗଲା ଏବଂ ତାଙ୍କର କେମିତି ଯେଉଁ ସସ୍ପେଣ୍ଡଟା ପ୍ରତ୍ୟାହାର କରାଯିବ ତା ଦାବି ରହିଲା। ଯଦି ପ୍ରତ୍ୟାହାର କରାନଯାଏ ଆଗାମୀ ଦିନରେ ପିସିସି ଏଆଇସିସି ପର୍ଯ୍ୟନ୍ତ ଏ ଲଢ଼େଇ ଜାରି ରହିବ।
ଶରତଙ୍କ ସମୟରେ କ୍ରମାଗତ ଭାବେ ଦଳ ଉପନିର୍ବାଚନରେ ପରାଜିତ ହୋଇଛି, ଯାହାକି ଶରତଙ୍କ କ୍ୟାରିୟରକୁ ନେଇ ଅନେକ ପ୍ରଶ୍ନ ଛିଡ଼ା କରିଛି। ସମସ୍ତଙ୍କୁ ସାଥିରେ ନେଇ ନ ଚାଲିବା, ଏକ ନିର୍ଦ୍ଦିଷ୍ଟ ଗୋଷ୍ଠୀ କଥାରେ ଉଠବସ୍ ହେବା ଭଳି ଅନେକ ଅଭିଯୋଗ ହେଉଛି। ପିସିସି କମିଟି ଗଠନ ଓ ସଦସ୍ୟ ତାଲିକା ବେଳେ ଏହି କନ୍ଦଳ ପଦାରେ ପଡ଼ିଥିଲା। ସେପଟେ ଆସନ୍ତା କିଛିଦିନ ମଧ୍ୟରେ ଯୁବ କଂଗ୍ରେସ ସଭାପତି ନାଁ ଘୋଷଣା ହେବ। ଚର୍ଚ୍ଚାରେ ରହିଛନ୍ତି ପୂର୍ବତନ କେନ୍ଦ୍ରମନ୍ତ୍ରୀ ଭକ୍ତ ଦାସଙ୍କ ପୁଅ ସାଗର ଦାସ। କାଳେ ସାଗର ଦାସ ଆସିଲେ ବିଦ୍ରୋହୀ ଗୋଷ୍ଠୀ ସକ୍ରିୟ ହୋଇଯିବେ। ଏହା ପୂର୍ବରୁ ଦୁଇ ନେତାଙ୍କ ପକ୍ଷ ଛେଦନ କରାଗଲା କି ବୋଲି ପ୍ରଶ୍ନ ଉଠୁଛି। ଏହାରି ଭିତରେ ଦଳୀୟ ଶିବିରରେ ଚର୍ଚ୍ଚା, 2004 ସ୍ଥିତିର ପୁନରାବୃତ୍ତି ହେବ ନାହିଁ ତ? 2001ରୁ 2004 ଯାଏ ଶରତ ପଟ୍ଟନାୟକ ପିସିସି ସଭାପତି ଥିଲେ। ଏହାପରେ ନିର୍ବାଚନ 2 ମାସ ଥିବାବେଳେ ହଠାତ୍ ଜାନକୀ ପଟ୍ଟନାୟକ ମଙ୍ଗ ଧରିଥିଲେ। Bureau report, Odisha reporter.